ଜମ୍ମୁ କାଶ୍ମୀର ଜେଲ୍ ଉପରେ ଆକ୍ରମଣ ଆଶଙ୍କା। ଗୁଇନ୍ଦା ସଂସ୍ଥା ପକ୍ଷରୁ ମିଳିଛି ବଡ଼ ତଥ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ ଓ ଶ୍ରୀନଗର ସେଣ୍ଟ୍ରାଲ ଜେଲ୍। ଏଭଳି ତଥ୍ୟ ହସ୍ତଗତ ହେବା ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଜମ୍ମୁ କାଶ୍ମୀର ଜେଲ୍ର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଇଛି। ସିଆଇଏସ୍ଏଫ୍ ଡିଜି ନିଜେ ଜେଲ୍ରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପହଲଗାମ ଆକ୍ରମଣ ପରଠୁ ଜମ୍ମୁ କାଶ୍ମୀରରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରାଯାଉଛି। ଆତଙ୍କୀଙ୍କ ଅନ୍ୟ ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଉଛି। ଏହି ଜେଲ୍ରେ ଅନେକ ଆତଙ୍କୀ ବନ୍ଦୀ ଥିବାବେଳେ ଜେଲ୍ ଉପରେ ଆକ୍ରମଣ କରି ଆତଙ୍କୀଙ୍କୁ ଖସାଇବା ପାଇଁ ଯୋଜନା ଚାଲିଥିବା ଗୁଇନ୍ଦା ତଥ୍ୟ ହସ୍ତଗତ ହୋଇଛି। ସେପଟେ ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରକ ଜବତ ହୋଇଛି ଏବଂ ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଜୋରଦାର ସେନାର ଅପରେସନ ଚାଲିଛି। ୟା ଭିତରେ ପୁଞ୍ଚ ଜିଲ୍ଲା ମାରୋଟ ଭିଲେଜ ଏବଂ ସୁରାନକୋଟ ଗାଁରେ 5ଟି ଆଇଡି ଜବତ କରିଛି ସେନା।